ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ସ୍ୱାଇଁ। ମୁଁ ଭୁବନେଶ୍ୱର କାନନ ବିହାର ଫେଜ୍ 2ରୁ କହୁଛି। ମୋ ଗଳ୍ପଟିର ଶୀର୍ଷକ ଗୁରୁ ତୁମେ ପୂଜନୀୟ। ହଠାତ୍ ଦିନେ ଗୋଟିଏ ଡ୍ରେସ୍ ଦୋକାନକୁ ପଶିଯାଇ ସତ୍ୟ ଦୋକାନୀକି କହିଲା ଗୋଟିଏ ଫର୍ମାଲ ସାର୍ଟ ଦେଖାଇବାକୁ। ଦୋକାନୀଟି ଯେଉଁମାନେ ପୋଷାକ ଦେଖାଇବା ଲୋକ ତାଙ୍କୁ ଆଦେଶ ଦେଲେ। ଗୋଟେ ଫର୍ମାଲ ସାର୍ଟ ଖଣ୍ଡିଏ ଦେଖାଇବାକୁ ଯାଇ ଜଣେ ପ୍ରାପ୍ତବୟସ୍କ କର୍ମଚାରୀ ସେହି ଫର୍ମାଲ ସାର୍ଟଟିକୁ ଦେଖାଇଲେ। ସେଇ କର୍ମଚାରୀ ଜଣକୁ 60ରୁ ଉର୍ଦ୍ଧ୍ୱ ହୋଇପାରେ। କେତେ ଖଣ୍ଡେ ସାର୍ଟ ଆଣି ଦେଖାଇ କହିଲେ, ଦେଖ, ଏଗୁଡ଼ାକ ଭିତରୁ କେଉଁ ଖଣ୍ଡକ ତୁମକୁ ହେବ ବାଛି ନିଅନ୍ତୁ। ସତ୍ୟ ହଠାତ୍ ସାର୍ଟ ଦେଖାଉଥିବା ଭଦ୍ରବ୍ୟକ୍ତିଙ୍କ ମୁହଁକୁ ଚାହିଁଦେଇ ପାଦ ସ୍ପର୍ଶ କରି ପ୍ରଣାମ ଜଣାଇ ପଚାରିଲା, ଗୁରୁଜୀ, ଆପଣ କ'ଣ ଏଠାରେ? ତୁରନ୍ତ ଗୁରୁଜୀ ଉତ୍ତରରେ କହିଲେ, ଆରେ ବାପା, ହଠାତ୍ ତୁମ ନାଁଟା ତ ମୋର ମନେ ପଡ଼ୁନାହିଁ, କହିଲ କ'ଣ? ସେଠୁ କହିଲା, ଗୁରୁଜୀ, ଆପଣ ପ୍ରାୟ ଅନେକ ସମୟରେ ଆପଣଙ୍କ ଟିଫିନ୍ ମୋତେ ଖାଇବାକୁ ଦେଇଛନ୍ତି। ମୁଁ ବାରଣ୍ଡା ପାଖରେ ବସିଥିବା ସମୟରେ ଆପଣ ମୋତେ ଡାକି ଅନେକ ଥର ଖାତା ନାହିଁ, କଲମ ପେନସିଲ୍ ନାହିଁ ବୋଲି ପଚାରିଥାନ୍ତି। ମୁଁ ଦରମା ଦେଇ ନପାରିଲେ 2-3 ମାସର ଦରମା ଦେଇ ଦେଇଥାନ୍ତି। ଜନ୍ମଦିନରେ ଆପଣ ଥରେ ମୋ ପାଇଁ ଗୋଟେ ଡ୍ରେସ୍ ବି ଦେଇଥିଲେ, ଭୁଲିଗଲେଣି ସବୁ? ଗୁରୁଜୀଙ୍କର ସବୁ କଥା ଗୋଟି ଗୋଟି ହୋଇ ମନେ ପଡ଼ିଗଲା। ଆରେ ସତ୍ୟ, ଗୁରୁଜୀଙ୍କୁ ସତ୍ୟ ବାହାର ବାରଣ୍ଡାକୁ ଡାକି ନେଇ ଥଣ୍ଡା ବୋତଲଟିଏ ଦେଇ ମଗାଇ ଦେଲା ପିଇବାକୁ। ତାପରେ ସେଇ ଦୋକାନରେ ରହିବାର କାରଣ ପଚାରିଲା। ଗୁରୁଜୀ କହିଲେ, ଆରେ ବାପା, ଶିଶୁ ମନ୍ଦିର ପରି ପ୍ରାଇଭେଟ ସ୍କୁଲରେ ଚାକିରି କଲି। ଚାକିରି ସରିଗଲା ପରେ ପେନସନ ନାହିଁ। ପୁଅ ବୋହୂ ସହରକୁ ଗଲା ପରେ କହିଲେ, ତୁମ ବ୍ୟବସ୍ଥା ତୁମେ କର। ଆଜିକାଲି ବିନା ପଇସାରେ କୋଉଠି ଚଳି ହବ? ତେଣୁ ଏଇ ଦୋକାନରେ ରହିଗଲି। ଯାହା କିଛି ମିଳେ ମୋତେ ଚଳିବାରେ କିଛି ଅସୁବିଧା ହୁଏନି। ହଉ, ଏବେ ତୋ କଥା କହ, କହି ଗୁରୁଜୀ ସତ୍ୟକୁ ପଚାରିଲେ। ସତ୍ୟ କହିଲା, ସେ ବାଙ୍ଗାଲୋରରେ ସଫ୍ଟୱେୟାର କମ୍ପାନୀରେ ଗୋଟିଏ ଇଞ୍ଜିନିୟର ଭାବରେ କାମ କରୁଛି। ଗୁରୁଜୀ ପଚାରିଲେ, ତୁମ ବାପା ମା କିପରି ଅଛନ୍ତି? ସତ୍ୟ କହିଲା, 5 ବର୍ଷ ପୂର୍ବେ ବାପା ହାର୍ଟ ଆଟାକରେ ମରିଗଲେ। ମା ମଧ୍ୟ 6 ମାସ ପରେ ଚାଲିଗଲା। ଦୁହେଁ ଆରପାରିକୁ ଚାଲିଯିବା ପରେ ମାଉସୀ ମଉସା ମୋର ବିଭାଘର କରିବା ପାଇଁ ଉଦ୍ୟତ ହେଲେ। ମୁଁ ଆମ କ୍ଲାସର ଝିଅଟିକୁ ସ୍ଥିର କରି ମାଉସୀକୁ କହିଲି। ମାଉସୀ ତା ସହିତ ଯୋଗାଯୋଗ କରି ବିଭାଘର କରାଇଦେଲା। ଆପଣ ଯଦି କିଛି ନ ଭାବନ୍ତି, ଆପଣଙ୍କୁ ମୁଁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ଗୁରୁଜୀ କହିଲେ, ମୋ ପିଲାଙ୍କୁ ଓଜନ ଲାଗିଲି ବୋଲି ସେମାନେ ଘରୁ ବାହାର କରିଦେଲେ, ଅଥଚ ତୁ କହୁଛୁ ତୁମ ଘରକୁ ନେବୁ ବୋଲି। ବଡ଼ ବିଚିତ୍ର କଥା ଇଏ। ଗୁରୁଜୀ, ବାପା ମା ମରିଯିବା ପରେ ମୁଁ ଏକ ପ୍ରକାର ବେସାହାରା ହୋଇଯାଇଛି। ନ ଖାଇଲେ ଖାଇନାହୁଁ ବୋଲି ପଚାରିବାକୁ କେହି ନାହିଁ। ଅଫିସରୁ ଡେରିରେ ଫେରିଲେ ଏତେ ଡେରି କାହିଁ ହେଲା ବୋଲି କେହି ନାହାନ୍ତି ପଚାରିବାକୁ। ଅଫିସ ଗଲାବେଳେ ପିଠି ଥାପୁଡ଼େଇ ଦେଇ ଯା ବୋଲି କେହି କହୁନାହାନ୍ତି। ତେଣୁ ମୁଁ ଆପଣଙ୍କୁ ମୋ ଘରକୁ ନେଇଗଲେ ମୋର ଆଶା ମୁଁ କେତେକାଂଶରେ ମୋର ବାପା ମାଆଙ୍କୁ ଫେରି ପାଇଲି ବୋଲି ଭାବିବି ଏବଂ ମୋର ଆଶା ପୂରଣ ହୋଇଯିବ ବୋଲି ମୁଁ ଆଜି ଭାବୁଛି। ଏତିକି ବାର୍ତ୍ତାଳାପ ଭିତରେ ସତ୍ୟ ଗୁରୁଜୀଙ୍କ ପାଇଁ ତାଙ୍କ କାରଟି ପାର୍କିଂରୁ ଆଣି ଗୁରୁଜୀଙ୍କୁ ଡାକି ସେଇ କାରରେ ବସାଇ ନିଜ ଘରକୁ ନେଇଗଲା। ଧନ୍ୟବାଦ।